ରାଇରଙ୍ଗପୁର ମହତାବ ଭବନଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଦ୍ୱାରା ଦୁଗ୍ଧ ଚାଷୀଙ୍କୁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ମହତାବ ଭବନ ପରିସରରେ ଦୁଗ୍ଧ ଚାଷୀମାନଙ୍କ ପାଇଁ ପୂର୍ବ ପ୍ରେରଣା ପ୍ରଶିକ୍ଷଣ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। 200 ଜଣ ରାଇରଙ୍ଗପୁର ଗ୍ରାମୀଣ ଏବଂ ରାଇରଙ୍ଗପୁର ସହରର ଦୁଗ୍ଧ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି। ପର୍ଯ୍ୟାୟକ୍ରମେ ବାମନଘାଟି ଉପଖଣ୍ଡର ସାତଟି ବ୍ଲକର ମୋଟ 1000 ଜଣ ଦୁଗ୍ଧ ଚାଷୀଙ୍କୁ ପ୍ରଶିକ୍ଷଣ ସହିତ ଗୋଟିଏ ଗୋଟିଏ ଗିର୍ ପ୍ରଜାତିର ମୂଲ୍ୟବାନ ଗାଈ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। କେବଳ ମୟୂରଭଞ୍ଜକୁ ମୋଟ 3000 ଗାଈ ଆସନ୍ତା 3 ମାସ ମଧ୍ୟରେ ଦିଆଯିବାର ଅନୁମୋଦନ ରାଷ୍ଟ୍ରୀୟ ଗୋକୁଳ ମିଶନ ଦେଇଥିବାର ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମକୁ ଗତ 3 ବର୍ଷ ହେବ 2022 ମସିହାରେ କେନ୍ଦ୍ର ସରକାରଙ୍କଠାରୁ ଅନୁମୋଦନ କରି ସେ ଆଣିଥିବା କଥା ଆଜି ଦ୍ୱିତୀୟ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ଅବସରରେ ସେ ନିଜେ ପ୍ରକାଶ କରିଛନ୍ତି। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଗୋକୁଳ ମିଶନର ରାଜ୍ୟ ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ତ୍ରିପାଠୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମମୋହନ ରାୟ, ଓମ୍ଫେଡ୍ ସାଧାରଣ ପରିଚାଳକ ବିବେକ ଶ୍ରୀବତ୍ସବ, ଓମ୍ଫେଡ୍ କନିଷ୍ଠ ସହାୟିକା ମମତା ସାହୁ, ପ୍ରକଳ୍ପ ସଂଯୋଜକ ପ୍ରକାଶ ଦେବତା, ଆଞ୍ଚଳିକ ସଂଯୋଜକ ଭବାନୀ ମାଝୀ, ଅଞ୍ଚଳ ସଂଯୋଜକ ପରମାନନ୍ଦ ଜେନା, ନଗର ବିଜେପି ସଭାପତି ସୁରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗୋମାତା ଫଟୋ ପୂଜନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ତଥା ଓଡ଼ିଶାରେ ଗୋକୁଳ ମିଶନ କାର୍ଯ୍ୟକ୍ରମ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଗୋମାତା ଆମ ଭାରତୀୟ ସଂସ୍କୃତିର ପ୍ରତୀକ। ଗୋପାଳନ ଦ୍ୱାରା ଗୃହସ୍ଥୀମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ଶୀତଳ ହୋଇପାରିବେ। ଗୋସେବା ମହତ ସେବା। ଗୋମାତାଙ୍କ ଦେହରେ 33 କୋଟି ଦେବତା ରହିଛନ୍ତି। ଗୋମାତାର ଦୁଗ୍ଧ, ଗୋବର, ଗୋମୂତ୍ର ସବୁକିଛି ମାନବ ସ୍ୱାସ୍ଥ୍ୟ ପାଇଁ ଅମୂଲ୍ୟ ସମ୍ପଦ। କୃଷି ପ୍ରଧାନ ରାଜ୍ୟରେ ଗୋପାଳନ କଲେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ, ପନିର, ଘିଅର ବଜାର ଚାହିଦା ଅଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଆଖପାଖରୁ 200 ଗୋପାଳନ ଚାଷୀ ଯୋଗଦେଇ ପ୍ରଶିକ୍ଷିତ ହୋଇଥିଲେ। ବାମନଘାଟି ଉପଖଣ୍ଡର ସାତଟି ବ୍ଲକରେ 1000 ଜଣ ବଛା ବଛା ଦୁଗ୍ଧ ଚାଷୀଙ୍କୁ ଗୁଜରାଟର ଗିର୍ ପ୍ରଜାତିର ଦୁଧିଆଳି ଗାଈ ବିନା ଶୁଳ୍କରେ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି ମୁଖ୍ୟ ଉଦ୍ୟୋକ୍ତା ନବୀନ ରାମ ସୂଚନା ଦେଇଥିଲେ। 2022 ମସିହାରୁ କେନ୍ଦ୍ର ସରକାରଙ୍କ ପାଖରୁ ଏହି ଯୋଜନା ଆଣିବା ପାଇଁ ଆଜି ଯାଏଁ ଚେଷ୍ଟା ଜାରି ରଖିଥିଲେ। ଶେଷରେ ସଫଳ ହୋଇଥିବା ସେ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ଯୁବ ସମାଜସେବୀ ଶଶାଙ୍କ କୁମାର, ମନୋଜ ଦାସ, ବିକାଶ ମହାନ୍ତ, ଶିବୁ ଅଗ୍ରୱାଲ, ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଏ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଗୋକୁଳ ମିଶନର ରାଜ୍ୟ ସଂଯୋଜକ ତଥା ରାଜ୍ୟ ବିଜେପି ସମ୍ପାଦକଠାରୁ ପ୍ରକାଶ, ଆସନ୍ତା 8 କିମ୍ବା 10 ତାରିଖରେ ପ୍ରଥମ ପର୍ଯ୍ୟାୟ ଗାଈ ଚାଷୀମାନଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।